ଦେଖନ୍ତୁ, ଆମର ହେଇଯାଇଛି ନାନ୍ ସାଙ୍ଗକୁ ମିକ୍ସ କରି। ଏଇଟା ପୁରା ହେଇସାରିଛି। ତାପରେ ଏଇଟା ଉଠେଇ ଦେଇଛି। ଦେଖନ୍ତୁ, ଆ ପଛପଟ କେତେ ବଢ଼ିଆ ହେଇଛି, ଆଗ ପଟଟା। ତ ଚାଲନ୍ତୁ, ପୁଣି ବଢ଼ିଆରେ ହେଇଯାଇଛି ମାନେ ତରକାରୀଟା। ତ ମୁଁ ଏଇଠି କାଜୁ ପେଷ୍ଟ ଆଡ଼୍ କରିଦେବି। ତ ତା ଉପରେ ମୁଁ ଏଇଠି ଦେଇଦେବି ଆମର କସୁରୀ ମେଥି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ମାନେ ବୁଧବାର। ତ ସକାଳୁ ସକାଳୁ ବର୍ଷା ହାଲକା ହାଲକା ହେଇକି ଗଲାଣି, ହାଲକା ନାହିଁ, ବହୁତ ଜୋର ବର୍ଷା ହେଇଗଲାଣି। ତ ଆଜି ମୁଁ ପ୍ରସ୍ତୁତ କରିବି ଗୋଟେ ବହୁତ ସୁନ୍ଦର ଜିନିଷ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଆଜି କରିବି ମିକ୍ସ କରି ଆଉ ତା ସାଙ୍ଗରେ ଆମର ତନ୍ଦୁରୀ ରୁଟି, ଯେମିତି ଆମର ତାୱାରେ ମୁଁ ସେଇଟା କରିବି। କେମିତି କ'ଣ କରିବି, ପୁରା ପ୍ରପର୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଯେଉଁ ଆମର ମିକ୍ସ କରି କରିବି, ସେଥିପାଇଁ ମୁଁ ନେଇଛି ଏଇଠି ଝୁଡ଼ଙ୍ଗ, କ୍ୟାପ୍ସିକମ୍, ଗାଜର, ଟମାଟୋ ଆଉ ତା ସାଙ୍ଗରେ ଆଳୁ। ଆଉ ଆପଣମାନଙ୍କ ପାଖରେ ଅଲଗା କିଛି ବି ପରିବା ଥିଲେ ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକି ପରିବାକୁ ନେଇକରି କରିବି। ଆଉ କେମିତି କ'ଣ କରିବି, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସବୁ ପରିବା କାଟି ଦେଇଛି, ଗାଜର ଆଉ କ୍ୟାପ୍ସିକମ୍, ଆଳୁ ଆଉ ଆମର ବିନ୍ସ, ଆଉ ଏଇଠି ଅଦା, ରସୁଣ ଆଉ ପିଆଜ, ଟମାଟୋ, ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ କରିବା ପ୍ରସ୍ତୁତ। ଏଇଠି ଦେଖନ୍ତୁ, ମୁଁ ଅଏଲ୍ ଦେଇଦେଇଛି କଡ଼େଇରେ। ତ ଏଇଟା ଗରମ ହେବା ପାଇଁ ଛାଡ଼ିଦେବା। ଦୁଇଟା ଦେଖନ୍ତୁ ଆମର ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗ, ଗୋଟେ ଗୁଜୁରାତି। ଦେଖନ୍ତୁ, ଏଠି ମାନେ ଆମର ଟମାଟୋ, ପିଆଜ, ରସୁଣ, ଅଦା, ମାନେ ଯାହା ମସଲା ଥିଲା ମୁଁ ସବୁ ଦେଇଦେଇଛି। ପିଆଜ, ରସୁଣ, ଟମାଟୋ, ଅଦା ଏଟା ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ଆପଣମାନେ ଏଇ ଟାଇପ୍ର ଦେବେ, ଆର ଟେଷ୍ଟଟା ବହୁତ ଭଲ ହୁଏ। ହେବା ପାଇଁ ଟିକେ ଛାଡ଼ିବି, ତାପରେ ସ୍ପାଇସି ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ତା ସାଙ୍ଗରେ ଏଇଠି ଆମେ ଦେଇଦେବା ଆମର ଗରମ ମସଲା ଗୁଣ୍ଡ। ତ ସବୁ ସ୍ପାଇସ୍ ମୁଁ ଏଇଠି ଆଡ଼୍ କଲା ପରେ ଏଇଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ଆପଣମାନେ ଦେଖିଲେ, ପୁରା ଲୁଣ ଦେଇଛି, ସ୍ପାଇସି ଦେଇଛି, ମସଲା ଦେଇଛି, ସବୁ ମୁଁ ଏଇଠି ଦେଇଦେଇଛି। ଆଉ ମୁଁ ଆଗ ମାନେ ଯେମିତି ଆମର ପରିବାଟାକୁ ଅଏଲରେ ଫ୍ରାଏ କରନ୍ତି, ମୁଁ କରିନି, ଏଇଟା ଅଲଗା ଟାଇପ୍ର କରିବି। ଆପଣମାନଙ୍କୁ କହିଦେଉଛି, ଯେମିତି ଆମେ ସବୁବେଳେ ମାନେ ଅଏଲରେ ଫ୍ରାଏ କଲା ପରେ ପରିବାଟାକୁ କରନ୍ତି, ତ ମୁଁ ଏଇଟା ସେମିତି କରିବିନି। ମୁଁ ଏଇଟା ଡାଇରେକ୍ଟ କରିବି। ଆଉ ଏଇ ପରିବା ପାଣିରେ ହିଁ ଏ ମସଲା, ଏ ଯେଉଁ ପରିବାରୁ ଯେଉଁ ପାଣିଟା ବାହାରିବ, ସେଇଥିରେ ମସଲା ଆଉ ପରିବା, ଏ ମସଲାଟାକୁ ଆଗ ଫ୍ରାଏ ହେବା ପାଇଁ ଛାଡ଼ିବି, ତାପରେ ପରିବା ଦେଇକି ଢାଙ୍କିଦେବି। ଆଉ ଏଇଟା ପୁରା ଡାଇରେକ୍ଟ ହେବ ଆଉ ଏଇଟା ବହୁତ ଭଲ ହୁଏ। ତ ମୁଁ ଆପଣମାନଙ୍କୁ ଟିକେ ଅଲଗା ପ୍ରୋସେସ୍ରେ ଆଜି ଦେଖେଇଛି, କିନ୍ତୁ ମୁଁ ଏଇଟାକୁ ଆଗେ ଅଏଲରେ ଫ୍ରାଏ କରିକି ବି ବହୁତ ଥର କରେ, କିନ୍ତୁ ଆଜି ଗୋଟେ ଅଲଗା ଟାଇପ୍ର ଦେଖାଉଛି। ଆଉ ସ୍ୱାଦଟା ଆପଣମାନେ କେମିତି ଖାଇଲେ ଜାଣିପାରିବେ। ଗଲାଣି। ତ ମୁଁ ଏଇଠି ଦେଇଦେଇଛି ଆମର ପରିବା। ପୁରା ମସଲା ପୁରା ଶୁଖିଲା ହେଇ ଆସିଲେ, ଏକଦମ ଅଏଲ୍ ପୁରା ଉପରକୁ ଆସିଯିବ, ତାପରେ ପରିବା ଦେବେ। ଦେଖିବେ ଏ ତରକାରୀର ଟେଷ୍ଟ କେମିତି ହେବ। ଆମେ ଯେଉଁ ଅଏଲରେ ଫ୍ରାଏ ଆଗେ କରୁଛେ, ତା ଅପେକ୍ଷା ଆର ଟେଷ୍ଟ କେମିତି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ବଢ଼ିଆରେ ଗୋଳେଇ ଦେଇ ସାରିଛି। ତ ଏବେ ଢାଙ୍କା ବନ୍ଦ କରି ଛାଡ଼ିଦେବି। ଆଉ ଏଇଟା ଏଇ ପାଣିରେ ପୁରା ବଢ଼ିଆରେ ମାନେ ହେଇଯିବ। ଆଉ ମସଲାର ଗନ୍ଧ ବିଲକୁଲ ବି ରହିବନି, କାହିଁକିନା ମୁଁ ସେଇଟାକୁ ପୁରା ମାନେ ଆଗରୁ ଇଏ କରିଦେଇ ସାରିଛି ଅଲରେଡ଼ି ମସଲାଟାକୁ। ମୁଁ ନେଇଛି 2 ଗିନା ଅଟା, ଆଉ ତା ଦେହରେ ନେଇଯାଇଛି ମୁଁ ଏଇଠି 1ରୁ 1.5 ଚାମଚ ଆମର ତେଲ। ତାପରେ ଏଇଠି ଦେଖନ୍ତୁ, ଏଇଟା ଦହି ଅଛି। ତ ଇଏ ଦହିଟାକୁ ମୁଁ ସବୁ ଯାକ ଆଡ଼୍ କରିଦେଇଛି। ତେଲ ଉପରେ ଦହି ଆଡ଼୍ କରିସାରିଲା ପରେ ମୁଁ ଏଇଠି ଦେଇଦେବି ଆମର ଲୁଣ। ଆଉ ତାପରେ ଏଇଟାକୁ ମୁଁ ହାତରେ ଭଲ ଭାବେ ମିଶାଇ ଦେବି, ତାପରେ ଚକଟିବି। ଆଉ ଚକଟି ସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ମୁଁ ଚକଟି ଦେଇଛି। ତ ଏଟାକୁ 10 ମିନିଟ୍ ମୁଁ ରେଷ୍ଟ ପାଇଁ ଛାଡ଼ିଦେବି ଢାଙ୍କିକି। ଆଉ ସେଇ ସମୟରେ ମୋର ମାନେ ଦେଖିବି ଆମର ଯେମିତିକି ମିକ୍ସ ତରକାରୀଟା କେତେ ବାଟ ଗଲା। ତ ଏବେ ଆପଣମାନେ ଦେଖନ୍ତୁ, ଏଇଠି ଆମର ଯେମିତି ଏଇଟା ଅଏଲରେ ଆମେ ଫ୍ରାଏ କରୁ, ଏକଦମ ପରଫେକ୍ଟ ସେଇଭଳିଆ ହେଇଗଲାଣି। ପୁରା ସଫ୍ଟ ହେଇ ଆସିଲାଣି ପରିବା। ଆଉ ମସଲାଟା ଆଗରୁ ଫ୍ରାଏ ହେଇଥିଲା, ତ ମସଲାର କୌଣସି ସ୍ମେଲ୍ ବି ନାହିଁ। ତ ଏଇ ଷ୍ଟେଜ୍ରେ ମୁଁ ଏବେ ପାଣି ଦେଇଦେବି ଟିକେ, ଜଷ୍ଟ ଅଳ୍ପ ପାଣି ଦେବେ, ଏତିକି ପାଣି, କାହିଁକିନା ଏଇଠି ପାଣି କିଛି ଆବଶ୍ୟକ ନାହିଁ। ଏଇଟା ଆମେ ପରଟାରେ ଖାଇବା ଆଉ ମିକ୍ସ କରିଟା ବି ଶୁଖିଲା ହେବା ଦରକାର। ବଢ଼ିଆରେ ହେଇଯାଇଛି ମାନେ ତରକାରୀଟା। ତ ମୁଁ ଏଇଠି କାଜୁ ପେଷ୍ଟ ଆଡ଼୍ କରିଦେବି। ତ ତା ଉପରେ ମୁଁ ଏଇଠି ଦେଇଦେବି ଆମର କସୁରୀ ମେଥି। ମାନେ ଏଇ ଟାଇପ୍ର ଲମ୍ବା କରିକି ବେଲିବେ, ଏଇଟା ବିଲକୁଲ ରାଉଣ୍ଡ ବେଲିବେନି। ତ ତାପରେ ମୁଁ ଏଇଠି ଦେଖନ୍ତୁ ଆମର କଳା ଜିରା ଆଉ ଏଇଠି ଧଣିଆ ପତ୍ର। ଏଇଟା ଦେଇ ସାରିଲା ପରେ ଏଇଟାକୁ ଆଉ ଭଲ ଭାବେ ଗୋଟେ ଥର ଏମିତି ଚଲେଇ ଦେବେ। ଦେଖି ବେଲି ସାରିଲା ପରେ ଲମ୍ବା କରି ତାପରେ ଏମିତି ଆମର ଦେଇଦେବେ କଳା ଜିରା, ତ ଧଣିଆ ପତ୍ର ଦେଇଦେବେ। ଦେଇ ସାରିଲା ପରେ ଆମର ଏଇଟାକୁ ତାୱାରେ ପଛପଟରେ ପାଣି ଲଗେଇ ପକାଇଦେବେ। ମୁଁ ପୁରା ପଛପଟଟା ପାଣିରେ ଲଗେଇ ଦେଇଛି। ତାପରେ ଏଇଟା ଆମର ତାୱାରେ ଏମିତି ପକାଇଦେବେ। ତ ଦେଖନ୍ତୁ, ମୁଁ ଯେମିତି ତାୱାଟାକୁ ଏବେ ଓଲଟେଇ ଦେଇଛି, ଏମିତି ଦେଖନ୍ତୁ, ଏଇଟା ହେଇ ଦେଖନ୍ତୁ, ଉପର ପଟଟା ହେଇସାରିଲା ପରେ ତ ଏମିତି ତାୱାରେ ଏଇଟାକୁ ଓଲଟେଇ ଦେବେ। ମୋ ଗ୍ୟାସ୍ଟା ସରି ଆସିଲାଣି, ତ ବ୍ଲାକ୍ ବ୍ଲାକ୍ ଜଳୁଛି। ତ ଏମିତି ବୁଲେଇ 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 ଆପଣମାନେ ଏଇଟାକୁ ଦେଖନ୍ତୁ, କେତେ ବଢ଼ିଆରେ ହେଇଯାଇଛି ଉପରଟା। ଏଇ ଟାଇପ୍ର ବୁଲେଇ ବୁଲେଇ କରିବେ ଚାରିପଟକୁ, ଯେମିତି ଆମର ଉପର ପଟଟା ଭଲ ଭାବେ ସିଝିବା ଦରକାର। ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ଆମର ଉଠି ଯାଉଛି। ଦେଖିପାରୁଥିବେ ପଛପଟଟା କେତେ ବଢ଼ିଆ ହେଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଇଠି କ'ଣ କରିବା? ଦେଖିପାରୁଥିବେ, ଏଇଠି ମୁଁ ଅଏଲ୍ ଗ୍ରୀସ୍ କରିଦେଇଛି ଏପଟଟା। ତ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ଆପଣମାନେ ଘିଅ, ଅଏଲ୍ ଯାହା ବି ଗ୍ରୀସ୍ କରିବାରେ ଏମିତି କରିଦେବେ। ପୁରା ଲଞ୍ଚ ବକ୍ସ କରିଦେବି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ନାନ୍, କେତେ ବଢ଼ିଆରେ ଏଇଟା ଫୁଲୁଛି। ଏଇଟା ପୁରା ହେଇସାରିଛି। ତାପରେ ଏଇଟା ଉଠେଇ ଦେଇଛି। ଦେଖନ୍ତୁ, ଆ ପଛପଟ କେତେ ବଢ଼ିଆ ହେଇଛି, ଆଗ ପଟଟା। ତ ଚାଲନ୍ତୁ, ପୁଣି ହେଇଗଲା ରେଡ଼ି। ଦେଖନ୍ତୁ, ଆମର ହେଇଯାଇଛି ନାନ୍ ସାଙ୍ଗକୁ ମିକ୍ସ କରି ରେଡ଼ି। ଆଉ ଏବେ ଦେଖନ୍ତୁ, ଚାହା ଆଉ ତା ସାଙ୍ଗରେ ଆମର ନାନ୍ ଆଉ ତା ସାଙ୍ଗରେ ମିକ୍ସ କରି ଏବେ ମୁଁ ବସିଛି ଖାଇବା ପାଇଁ, କାରଣ ସେ ପଳେଇଲା ସ୍କୁଲ, ମୁଁ ରିଲାକ୍ସ ହେଇଗଲି। ଏବେ ବସି ଖାଇବି। ଆଉ ସକାଳୁ ଚା ପିଇନଥିଲି, ଗାଧେଇକି ପୂଜା କରିଦେଇଥିଲି ଜଲ୍ଦି, ତ ଚାଟା ବି ନେଇ ଆସିଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ତ ରହୁଛି। Thanks for watching my channel. Bye bye, love you all, take care.